ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ସକାଳ ପରି ଆଜି ସକାଳର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକିଏ ସମିତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାଠୁ ନେଇକି ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ପାଇପାରିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ସମସ୍ତେ ଆପଣଙ୍କ ତରଫରୁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅକ୍ଟୋବର ମାସରେ ତିନିଥର ବଢ଼ିଲାଣି ଆଳୁ ଦର। ଅକ୍ଟୋବର ପ୍ରଥମ ହପ୍ତାହରେ ଆଳୁ କିଲୋ ପିଛା 15 ଟଙ୍କା, ଦ୍ୱିତୀୟ ଓ ତୃତୀୟ ହପ୍ତାହରେ କିଲୋ ପିଛା 18ରୁ 20 ଟଙ୍କା ରହିଥିବା ବେଳେ ଆଜି ଆଳୁ କିଲୋ ପିଛା ଦର 25 ଟଙ୍କା ରହିଛି। ତେବେ ପିଆଜ ପରେ ଆଳୁ ଦର ହଠାତ୍ ବଢ଼ିବା ଖାଉଟିଙ୍କୁ ଅଡ଼ୁଆରେ ପକାଇ ଦେଇଛି। ଏପରିକି 2 ଦିନ ପୂର୍ବରୁ କିଲୋ ପିଛା ଆଳୁ 21 ଟଙ୍କା ଥିଲା ବେଳେ ଆଜି ଆଳୁ କିଲୋ 25 ଟଙ୍କାକୁ ଛୁଇଁଛି। ସେହିପରି ଅକ୍ଟୋବର ମାସର ପ୍ରଥମ ହପ୍ତାହରେ କିଲୋ ପିଛା 30 ଟଙ୍କାରେ ବିକ୍ରି ହେଉଥିବା ପିଆଜ ପରେ ବଢ଼ି ଏବେ 45ରୁ 50 ଟଙ୍କା ହୋଇଗଲାଣି। ତେବେ ବେଙ୍ଗଲରେ ଆଳୁ କମ୍ ଷ୍ଟକ୍ ରହିଛି, ବର୍ଷା ପାଇଁ ନୂଆ ଫସଲ ଲାଗିପାରି ନାହିଁ, ସେଥିପାଇଁ ଏବେ ରେଟ୍ ବଢ଼ିଛି। ପରବର୍ତ୍ତୀ ଖବର, ଦେଶରେ ତୈଳ ଦରରେ ଲାଗୁନି ଲଗାମ, ପ୍ରତିଦିନ ବଢ଼ୁଛି ଦାମ। ଆଜି ମଧ୍ୟ ପେଟ୍ରୋଲ ଦର ଲିଟର ପ୍ରତି 35 ପଇସା ବଢ଼ିଛି। ସେହିପରି ଡିଜେଲ ଉପରେ 38 ପଇସା ବଢ଼ିଛି। ବର୍ଦ୍ଧିତ ଦର ପରେ ଭୁବନେଶ୍ୱରରେ ପେଟ୍ରୋଲ ଦାମ 109 ଟଙ୍କା 96 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର 106 ଟଙ୍କା 60 ପଇସା ହୋଇଛି। ପରବର୍ତ୍ତୀ ଖବର, ବିଏମ୍ସି ପକ୍ଷରୁ ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟା ପାଇଁ ନୂଆ ମାର୍ଗଦର୍ଶିକା ଜାରି ହୋଇଛି। ନଭେମ୍ବର 1 ତାରିଖରୁ ଲାଗୁ ହେବ ଏହି ନୂଆ ମାର୍ଗଦର୍ଶିକା। ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟା ପାଇଁ 250 ଲୋକଙ୍କୁ ଅନୁମତି ମିଳିଛି। ପୂର୍ବରୁ ବିବାହରେ 100 ଓ ଶୁଦ୍ଧିକ୍ରିୟାରେ 50 ଲୋକଙ୍କୁ ଅନୁମତି ଦିଆଯାଇଥିଲା। ବର୍ତ୍ତମାନ କଟକଣାକୁ କୋହଳ କରାଯାଇଛି, ଏବେ ଅଧିକ ଲୋକଙ୍କୁ ଅନୁମତି ମିଳିଛି। ପରବର୍ତ୍ତୀ ଖବର, ମମିତା ମେହେରଙ୍କ ଅପହରଣ ଓ ହତ୍ୟା ଘଟଣା ନେଇ ହୁଲସ୍ଥୁଲ ହେଉଛି ରାଜ୍ୟ ରାଜନୀତି। ଏହି ପରିପ୍ରେକ୍ଷୀରେ ଶନିବାର ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କଳାହାଣ୍ଡି ଗସ୍ତ କରିଛନ୍ତି। ସେ ଆସନ୍ତା ନଭେମ୍ବର ଦ୍ୱିତୀୟ ହପ୍ତାହରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପୂର୍ବରୁ ଭବାନୀପାଟଣା ସ୍ଥିତ କୃଷି ମହାବିଦ୍ୟାଳୟ ଓୟୁଏଟି ଖେଳପଡ଼ିଆ ସ୍ଥିତି ଅନୁଧ୍ୟାନ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମୋ ସ୍କୁଲ ଅଭିଯାନର 29ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ ଶନିବାର ଦିନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଭିର୍ଚୁଆଲ ମୋଡ଼ରେ ଅନୁଷ୍ଠିତ ଏହି ବୈଠକରେ ଓଡ଼ିଶାର 24ଟି ଜିଲ୍ଲାର 1146ଟି ବିଦ୍ୟାଳୟରେ 15 କୋଟି 18 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ପରବର୍ତ୍ତୀ ଖବର, ନଭେମ୍ବର 1 ତାରିଖରୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବ। ଜାନୁଆରୀ 6ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଚଳିତ ଥର ଅନଲାଇନ୍ ମାଧ୍ୟମରେ ସଂଶୋଧନ କରିହେବ। ଏଥିପାଇଁ ସ୍ୱତନ୍ତ୍ର ଆପ୍ର ବ୍ୟବସ୍ଥା କରାଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ଶନିବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, 2022 ଜାନୁଆରୀ ସୁଦ୍ଧା 18 ବର୍ଷ ହେଉଥିବା ବ୍ୟକ୍ତିମାନେ ଏଥିରେ ସାମିଲ ହୋଇପାରିବେ। ଯେଉଁମାନେ ଯୋଗ୍ୟ ଭୋଟର ହୋଇଥିବେ, ସେମାନଙ୍କ ଭୋଟର ଲିଷ୍ଟ ନାଁ ନଥିବ କିମ୍ବା ଯେଉଁମାନେ ଭୋଟର ଲିଷ୍ଟରୁ ନାଁ କାଟିବାକୁ ଚାହୁଁଥିବେ କିମ୍ବା ତ୍ରୁଟି ସଂଶୋଧନ କରିପାରିବେ। ତେବେ ଏହି ବ୍ୟବସ୍ଥା ଚଳିତ ଥର ଅନଲାଇନରେ କରିହେବ। ପରବର୍ତ୍ତୀ ଖବର, ନଭେମ୍ବର 1 ତାରିଖରୁ ଚାରୋଟି ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସମସ୍ତଙ୍କ ପାଇଁ ଜାଣି ରଖିବା ନିହାତି ବା ଆବଶ୍ୟକ ରହିଛି। ବ୍ୟାଙ୍କ ଠାରୁ ଆରମ୍ଭ କରି, ଗ୍ୟାସ୍ ଠାରୁ ଆରମ୍ଭ କରି ହ୍ୱାଟ୍ସଆପ୍ ପର୍ଯ୍ୟନ୍ତ ଏବେ ଯାହାକି ସମସ୍ତଙ୍କ ପାଇଁ ଜାଣି ରଖିବା ନିହାତି ବା ଆବଶ୍ୟକ ରହିଛି। ତେବେ ନୂଆ ନିୟମ ଅନୁସାରେ ନଭେମ୍ବର 1ରୁ ବ୍ୟାଙ୍କରେ ଟଙ୍କା ଜମା କରିବା ଓ କାଢ଼ିବାକୁ ଖର୍ଚ୍ଚ ଦେବାକୁ ପଡ଼ିବ। ବ୍ୟାଙ୍କ ଅଫ୍ ବରୋଦା ଏହା ଆରମ୍ଭ କରିଛି। ବ୍ୟାଙ୍କ ଅଫ୍ ବରୋଦା ଅନୁଯାୟୀ ନିର୍ଦ୍ଧାରିତ ଲିମିଟରୁ ଅଧିକ ଯାକି ବ୍ୟାଙ୍କିଂ ଉପରେ ଗ୍ରାହକଙ୍କୁ ଅଲଗା ଅଲଗା ଶୁଳ୍କ ଦେବାକୁ ପଡ଼ିବ। ତାହା ଛଡ଼ା ଋଣ ଖାତା ପାଇଁ ଗ୍ରାହକଙ୍କୁ 150 ଟଙ୍କା ଦେବା ପାଇଁ ପଡ଼ିବ। ନୂଆ ନିୟମ ଅନୁଯାୟୀ ସେଭିଂ ଆକାଉଣ୍ଟରେ ତିନିଥର ଟଙ୍କା ଜମା କରିବା ମାଗଣା ରହିବ, କିନ୍ତୁ ମାସେ ଭିତରେ ତିନିଥରରୁ ଅଧିକ ଥର ଟଙ୍କା ଜମା କଲେ ପ୍ରତିଥର 40 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ଜନଧନ ଖାତାରେ କିଛି ବି ନାହିଁ, ତିନିଥରରୁ ଅଧିକ ଜମା କଲେ ମଧ୍ୟ ଶୁଳ୍କ କଟିବ ନାହିଁ।
ସେହିପରି ନମ୍ବର 2ରେ ନଭେମ୍ବର ଆରମ୍ଭରୁ ଯାକି ଭାରତୀୟ ରେଳବାଇ ଟ୍ରେନ୍ ଟାଇମ୍ ଟେବୁଲ୍ ପରିବର୍ତ୍ତନ କରିବାକୁ ଯାଉଛି, ଯାହା ପୂର୍ବରୁ ଧାର୍ଯ୍ୟ ହୋଇଥିଲା। ତେବେ ଏହା ପୂର୍ବରୁ ଅକ୍ଟୋବର 1 ତାରିଖରୁ ବଦଳିବାର ଥିଲା, କିନ୍ତୁ କାରଣବଶତଃ ବଦଳି ପାରିନଥିଲା। ଏବେ ନଭେମ୍ବର 1 ତାରିଖରୁ ବଦଳିବାକୁ ଯାଉଛି। ସେହିପରି 3ରେ ଆସନ୍ତା 1 ତାରିଖରୁ ଗ୍ୟାସ୍ ସିଲିଣ୍ଡର ଡେଲିଭରି ପ୍ରକ୍ରିୟାରେ ପରିବର୍ତ୍ତନ ହେବ। ନୂଆ ନିୟମ ଅନୁସାରେ ଗ୍ୟାସ୍ ବୁକିଂ ପରେ ଗ୍ରାହକଙ୍କୁ ତାଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ OTP ଆସିବ। ବିନା OTPରେ ବୁକିଂ ହେବ ନାହିଁ ଗ୍ୟାସ୍। ତେବେ ଡେଲିଭରି ବୟକୁ OTP ଦେବା ପାଇଁ ପଡ଼ିବ ବୋଲି ସୂଚନା ଆସିଛି। ତେବେ ଏହିପରି ନୂଆ ନିୟମ ଆସିଛି। ସେହିପରି ନମ୍ବର 4ରେ ଏବେ ବହୁତ ସାରା ହ୍ୱାଟ୍ସଅପ୍ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି 1 ତାରିଖରୁ। ଓଲ୍ଡ ସେଟ୍ ମାନଙ୍କରେ ଯାଇକି ହ୍ୱାଟ୍ସଅପ୍ ବନ୍ଦ ହୋଇଯିବ। ତେଣୁକରି ଯେଉଁମାନଙ୍କର ହ୍ୱାଟ୍ସଅପ୍ ଅଛି, ସେମାନେ ବ୍ୟାକଅପ୍ ଅନ୍ କରି ରଖନ୍ତୁ ନୂଆ ମୋବାଇଲ ଆସିବା ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏହା ଯେ ରହିଛି, କିଷାନ ଟଙ୍କା ପ୍ରତିବର୍ଷ ଏବେ 12,000 ଟଙ୍କା ମିଳିବା ପାଇଁ ଯାଉଛି। ଯେମିତିକି ଏବେ ରିସେଣ୍ଟଲି କିସ୍ତି ଯାହାକି 2000 ଟଙ୍କା ମିଳୁଛି, ପ୍ରତିବର୍ଷ ଏବେ ପ୍ରତି କିସ୍ତି ବାବଦ 4000 ଟଙ୍କା ମିଳିବ। ତେବେ ଏଠି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏହା ଯେ କିଷାନ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଜମିବାଡ଼ିର ଡକ୍ୟୁମେଣ୍ଟ ଆପଣଙ୍କୁ ସ୍କାନ୍ କରି ଦେବା ପାଇଁ ପଡ଼ିବ, ତାପରେ ଯାଇକି ଏ ଟଙ୍କା ମିଳିବ। ତେବେ ଏଠି ଯେଉଁମାନେ ପୂର୍ବରୁ ଜମିବାଡ଼ି ନଥିବା ଲୋକ ପାଉଛନ୍ତି, ସେମାନଙ୍କୁ ହୁଏତ ନାଁ କଟିବ, ତାହା ସହିତ ଯେଉଁମାନଙ୍କର ଅଛି ସେଇମାନଙ୍କର କେବଳ ମିଳିବ। ତେବେ ଏହିପରି ଭାବେ ବହୁତ ସାରା ଲୋକଙ୍କର ନାଁ କଟିବା ପାଇଁ ଯାଉଛି।